ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସଂସ୍କୃତର ଅଷ୍ଟମ ବିଷୟ, ଯାହାର ନାମ ହେଉଛି ବ୍ୟାସକବିଃ ଫକୀର ମୋହନୋହ, ଏହାର ଅଭ୍ୟାସ କାର୍ଯ୍ୟ ଆମେ ଏଇ ଭିଡିଓରେ ଆଲୋଚନା କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ, ଭିଡିଓଟି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତ ଚାଲ ଅଭ୍ୟାସ କାର୍ଯ୍ୟ ଦେଖିବା। ତ ଦେଖ ପିଲାମାନେ, ଏଇ ହେଉଛି ଆମ ଅଭ୍ୟାସ କାର୍ଯ୍ୟ। ତୁମେ ଅଭ୍ୟାସ କାର୍ଯ୍ୟକୁ ଓଡ଼ିଆରେ ମଧ୍ୟ ଲେଖିପାରିବ। ଅଧିକାଂଶ ପିଲା ଓଡ଼ିଆରେ ଲେଖନ୍ତି, ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଓଡ଼ିଆରେ ମଧ୍ୟ ଲେଖିକି ଆଣିଛି। 1 ନମ୍ବର କଣ ଦେଇଛି ଦେଖ, ଏକ ପଦେନ ଉତ୍ତରଂ ଲିଖିତ, ଅର୍ଥାତ୍ ଗୋଟିଏ ପଦରେ ଉତ୍ତର ଲେଖ। ଏଇ ଯୋଉ 5ଟି ବା 6ଟି ପ୍ରଶ୍ନ ଅଛି, ଯାହା ବି ଅଛି, ତାର ଉତ୍ତର ପିଲାମାନେ ଏଇ ମଧ୍ୟରୁ ଗୋଟିଏ ଗୋଟିଏ ପଦରୁ ଲେଖିବାକୁ ଆମକୁ କହିଛି। ପ୍ରଥମ ପ୍ରଶ୍ନ କଣ ଦେଇଛି ଦେଖ, ଫକୀର ମୋହନ ବାଲ୍ୟେ କସ୍ୟ ଅଧ୍ୟୟନଂ କୃତବାନ। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ସଠିକ ଉତ୍ତର ହବ ସଂସ୍କୃତସ୍ୟ। ଗୋଟିଏ ପଦରେ ଉତ୍ତର କଣ ଲେଖିବ? ଏଇଠି ଲେଖିବ ସଂସ୍କୃତସ୍ୟ। ଓଡ଼ିଆରେ ଲେଖିବ କିମ୍ବା ହିନ୍ଦୀରେ ଏଇଠି ଦେଇଛି, ଲେଖି ମଧ୍ୟ ତୁମେ ମାନେ ପାରିବ ସଂସ୍କୃତସ୍ୟ। ବୁଝିପାରିଲ? ତ ଏହା ମଧ୍ୟ ମୁଁ ଲେଖିକି ତୁମ ମାନଙ୍କ ପାଇଁ ଆଣିଛି। ତ ଚାଲ ତାକୁ ଦେଖ। ତ କଣ ଦେଖ ପିଲାମାନେ, ଲେଖିବ ଫକୀର ମୋହନ ବାଲ୍ୟେ କସ୍ୟ ଅଧ୍ୟୟନଂ କୃତବାନ। ଏହାର ସଠିକ ଉତ୍ତର କଣ ହବ? ସଂସ୍କୃତସ୍ୟ। ତାପରେ ଖ ନମ୍ବର ଦେଖ କଣ ଦେଇଛି, କହ ଓଡ଼ିଆ ଭାଷାୟାଂ ରକ୍ଷକ। ଏହାର ଉତ୍ତର ହବ ଖ, ଫକୀର ମୋହନ। କଣ ଲେଖିବ? ଖର ଫକୀର ମୋହନ। ଗ କଣ ଦେଇଛି ଦେଖ, ଦେଇଛି କାଂ ଫକୀର ମୋହନଂ ପାଳିତବତୀ। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ପିତାମହୀ। ଗର ସଠିକ ଉତ୍ତର ହବ ପିତାମହୀ ଫକୀର ମୋହନଂ ପାଳିତବତୀ। କିନ୍ତୁ ତୁମକୁ ଦେଇଛି ଗୋଟିଏ ପଦରେ ଉତ୍ତର ଲେଖିବା ପାଇଁ, କେବଳ ଏଇଠି କଣ ଲେଖିବ? ଏହାର ଉତ୍ତର ଲେଖିବ ପିତାମହୀ। ବୁଝିପାରିଲ? ତାପରେ ଘ ନମ୍ବର କଣ ଦେଇଛି ଦେଖ, ଦେଇଛି ଫକୀର ମୋହନ କୁତ୍ର ସଂସ୍କୃତ ବିଦ୍ୟାଳୟ ସ୍ଥାପିତବାନ। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ନୀଳଗିରିରେ। ଘର ସଠିକ ଉତ୍ତର କଣ ହବ? ନୀଳଗିରିରେ। ଉଆ ନମ୍ବର ପ୍ରଶ୍ନ ଦେଇଛି କଣ, କସ୍ୟ ଚରିତ୍ରଂ କୁସଂସ୍କାରସ୍ୟ ଦ୍ୟୋତକମ୍। ତ ଏହାର ସଠିକ ଉତ୍ତର କଣ ହବ? ରେବତ୍ୟା। ତ ତୁମମାନଙ୍କୁ ଗୋଟିଏ ପଦରେ ଲେଖିବାକୁ ହବ। ତ ଏହାର ଉତ୍ତର ମଧ୍ୟ ମୁଁ କମ୍ପାଇଲ କରିକି ନେଇକି ଆସିଛି। ତ ଏଇଟା 1 ନମ୍ବର କର ଉତ୍ତର ସଂସ୍କୃତସ୍ୟ, ଖର ଉତ୍ତର ପିଲାମାନେ ଫକୀର ମୋହନ, ଗର ଉତ୍ତର ପିତାମହୀ, ଘର ଉତ୍ତର ନୀଳଗିରିରେ, ଉଁର ଉତ୍ତର ରେବତ୍ୟାହା। ବୁଝିପାରିଲ? 1 ନମ୍ବର ସରିଲା। ବର୍ତ୍ତମାନ ଆମେ ମାନେ 2 ନମ୍ବର ଦେଖିବା। 2 ନମ୍ବର କଣ ଦେଇଛି ଦେଖ ପିଲାମାନେ, ଶୂନ୍ୟ ସ୍ଥାନଂ ପୂରୟତୁ। ତ ଏଇ ଯୋଉ ଶୂନ୍ୟ ସ୍ଥାନ ପୂରଣ କରିବା ଏବଂ ଏଠି ମଧ୍ୟ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇକି ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। ୟାକୁ ମଧ୍ୟ ଆମେ ଓଡ଼ିଆରେ ଲେଖିବା। ତ ଚାଲ ପ୍ରଥମେ କଣ ଦେଇଛି ଦେଖିବା। ପ୍ରଥମେ ଦେଇଛି ମହର୍ଷି ବ୍ୟାସଦେବ ଡ୍ୟାସ ରଚୟିତା। ପିଲାମାନେ ଏହାର ସଠିକ ଉତ୍ତର ହବ କର ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। କଣ ହବ? ମହାଭାରତସ୍ୟ। ତ ଏଇ ଡ୍ୟାସ ରେ କଣ ଲେଖିବ? ମହାଭାରତସ୍ୟ ରଚୟିତା। ତାପରେ ଖ ନମ୍ବର କଣ ଦେଇଛି ଦେଖ, ତସ୍ୟ ଓଡ଼ିଆ ରଚନାସୁ, ତସ୍ୟ ଓଡ଼ିଆ ରଚନାସୁ ଡ୍ୟାସ ବହୁଳ ପ୍ରୟୋଗ ଦୃଶ୍ୟତେ। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଏଠି ଡ୍ୟାସ ପୂରଣରେ କଣ ଲେଖିବ? ସଂସ୍କୃତସ୍ୟ। କଣ ଲେଖିବ? ଏଇଟା ହବ ଖର ଉତ୍ତର ସଂସ୍କୃତସ୍ୟ। ଲେଖିବ ତସ୍ୟ ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଳ ପ୍ରୟୋଗ ଦୃଶ୍ୟତ। ତାପରେ ଗ ନମ୍ବର, ସହ ଅପି ଡ୍ୟାସ ରକ୍ଷକ ରୂପେ ପରିଚିତଃ, ସହ ଅପି ଓଡ଼ିଆ ଭାଷାୟା। ଏଇଟା ଗର ହବ ସଠିକ ଉତ୍ତର, ଓଡ଼ିଆ ଭାଷାୟାଃ ରକ୍ଷକ ରୂପେ ପରିଚିତଃ। ଘ ନମ୍ବର କଣ ଦେଇଛି? ଡ୍ୟାସ ପ୍ରଖରାଃ ବୁଦ୍ଧି ଆସୀତ୍। ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ତସ୍ୟ। ଗ ଘର ସଠିକ ଉତ୍ତର ହବ ଏଇଟା ତସ୍ୟ ପ୍ରଖରାଃ ବୁଦ୍ଧି ଆସୀତ୍। ଉଁର ସଠିକ ଉତ୍ତର କଣ ହବ ପିଲାମାନେ? ଉତ୍କଳୀୟ ନାମ। ଏଇଟା ହବ କଣ? ଉଁର ସଠିକ ଉତ୍ତର ଉତ୍କଳୀୟ ନାମ ସମୀପେ ସହ ଚିରସ୍ମରଣୀୟ ସଞ୍ଜାତ। ତ ଏହାର ମଧ୍ୟ ମୁଁ ତୁମକୁ କମ୍ପାଇଲ କରିକି ଆଣିଦେଇଛି। କର ଉତ୍ତର, ଖର ଉତ୍ତର, ଗର ଉତ୍ତର, ଘର ଉତ୍ତର, ଉଁର ଉତ୍ତର। 2 ନମ୍ବର ଆସିଗଲା ମଧ୍ୟ। ତାପରେ ଆମେ 3 ନମ୍ବର ଦେଖିବା। ଦେଖ ପିଲାମାନେ, ଏଇଠୁ ମଧ୍ୟ ତୁମେ ମାନେ ଯଦି ଯୋଉମାନେ ହିନ୍ଦୀରେ ଲେଖିବାକୁ ଚାହୁଁଛ ଏମିତି, ତ ଏଇଠୁ ମଧ୍ୟ ଉତ୍ତର ଗୁଡ଼ିକ ମୁଁ କହିଦେଇଛି, ଓଡ଼ିଆରୁ ହିନ୍ଦୀ ମେଳେଇ ଦିଅ, ଲେଖିଦିଅ। 3 ନମ୍ବର କଣ ଦେଇଛି ଦେଖ, ମାତୃଭାଷାୟା ଅନୁବାଦମ କୁରୁତ, ଅର୍ଥାତ୍ ମାତୃଭାଷାରେ ଅନୁବାଦ କର।
ତ ଏଠି ଯାହା ଦେଇଛି ୟାକୁ ମାତୃଭାଷାରେ ଅନୁବାଦ କରିବାକୁ କହିଛି। କ ନମ୍ବର କଣ ଦେଇଛି? ସହ ବାଲ୍ୟକାଳେ ସଂସ୍କୃତସ୍ୟ ଅଧ୍ୟୟନଂ କୃତବାନ। ତ ଏହାକୁ ଏଠି ଓଡିଆରେ ଲେଖିବ। ଆମ ଓଡିଆରେ କଣ ଲେଖିବ? ସେ ପିଲାଦିନେ ସଂସ୍କୃତ ପଢିଥିଲେ। ତ ମୁଁ ଲେଖିକି ଆଣିଛି, ତୁମେ ମାନେ ଦେଖ। ତ ଏଇଠି ଦେଖ, ଏଇଟା ହିଁ ଲେଖିବ। 3 ନମ୍ବର କ ଲେଖିବ, ଉତ୍ତର ଲେଖିବ, ସେ ପିଲାଦିନେ ସଂସ୍କୃତ ପଢିଥିଲେ। ତାପରେ ଖ ଲେଖିବ, ଉତ୍ତର ଲେଖିବ, ସେ ମଧ୍ୟ ଓଡିଆ ଭାଷାର ରକ୍ଷକ ଭାବରେ ପରିଚିତ। ଗ ନମ୍ବର ଲେଖିବ, ଉତ୍ତର କଣ ଅଛି ଏଇଠି? ଗ ନମ୍ବର ପ୍ରଶ୍ନ କଣ ଦେଇଛି? ତସ୍ୟ ଜନ୍ମସ୍ଥାନଂ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ। ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ବା ବାଲେଶ୍ୱର ସହରର ମଲ୍ଲିକାଶପୁର ଠାରେ। ବୁଝିପାରିଲ? ଗ ଗଲା। ବର୍ତ୍ତମାନ ଘ ଉଁ। ଘ ନମ୍ବରରେ କଣ ଲେଖିବ? ସହ ପ୍ରଥମତଃ ବାରବାଟୀ ବିଦ୍ୟାଳୟ ପ୍ରାଥମିକ ଶିକ୍ଷା ପ୍ରାପ୍ତବାନ। ତ ଘ ଲେଖିବ, ଉତ୍ତରରେ କଣ ଲେଖିବ? ସେ ସର୍ବପ୍ରଥମେ ବାରବାଟୀ ସ୍କୁଲରେ ପ୍ରାଥମିକ ଶିକ୍ଷା ଲାଭ କଲେ। ଉଁ ନମ୍ବର, ତସ୍ୟ ପ୍ରଖରାହା ବୁଦ୍ଧି ଆସୀତ୍। ଉଁ ନମ୍ବର ଲେଖିବ, ତାର ଉତ୍ତରରେ କଣ ଲେଖିବ? ତାଙ୍କର ପ୍ରଚଣ୍ଡ ବୁଦ୍ଧି ଥିଲା। ତାପରେ 6 ନମ୍ବର, 6 ନମ୍ବର ଲେଖିବ, କଣ ଦେଇଛି? ସହ ଦେବାନ ଇତି ପଦେ ନିୟୋଜିତା। ତ ଚର ଉତ୍ତର କଣ ଲେଖିବ ପିଲାମାନେ? ସେ ଦେବାନ ପଦରେ ନିୟୋଜିତ ହେଲେ। ସରିଲା ଆମର 3 ନମ୍ବର। 4 ନମ୍ବର ଦେଖିବା। 4 ନମ୍ବର କଣ ଅଛି ଦେଖ। ଏଇଠି ଆମର 4 ନମ୍ବର ଅଛି, ଶୁଦ୍ଧ ପଦ ଲେଖ। ତ ପିଲାମାନେ, ଏଇଟା କେମିତି ଅସଜଡା ହେଇକି ଅଛି, ଯଦି ଆମେ ସଜାଡିକି ଲେଖିବା କଣ ହବ? ସେନାପତି ହିଁ। ତ ସେଇଭଳି ଏଇ ଯୋଉ ଗୁଡିକ ଅସଜଡା ହେଇକି ଅଛି ପାଞ୍ଚଟି, ୟାକୁ ସଜାଡିକି ଲେଖିବା। ତ ୟାକୁ ମଧ୍ୟ ମୁଁ ସଜାଡିକି ତୁମ ମାନଙ୍କ ପାଇଁ ଲେଖିଦେଇଛି। ପ୍ରଥମଟି ସଜାଡିକି ଲେଖିଲେ କଣ ହବ ପିଲାମାନେ? ସମୀପେ। ଦ୍ୱିତୀୟଟିକୁ ସଜାଡିକି ଲେଖିଲେ ହବ ସ୍ମରଣୀୟାହ। ତୃତୀୟଟି କଣ ହବ? ଜନକ ରୂପେଣ। ଚତୁର୍ଥଟି ହେବ ଅନୁବାଦମ। ପଞ୍ଚମଟି ହେବ ଉତ୍କଳୀୟାହା। ତ ୟାକୁ ଯଦି ଆମେ ସଜାଡିକି ଲେଖିବା ଏଇଭଳି ହବ। ତାପରେ 5 ନମ୍ବର, 5 ନମ୍ବର କଣ ଅଛି ପିଲାମାନେ? ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ କର। ପ୍ରଥମଟି ଅଛି ଫକୀର ମୋହନ। ଫକୀର ମୋହନ କଣ ପିଲାମାନେ? ଫକୀର ମୋହନ ସେନାପତି। କଣ ହବ? ସେନାପତି। ସଂସ୍କୃତସ୍ୟ ଅଧ୍ୟୟନମ, ସଂସ୍କୃତସ୍ୟ ଅଧ୍ୟୟନମ ପିତାମହୀ, ପିତାମହୀ ପିଲାମାନେ କଣ ହବ? ପାଳିତବତୀ। ପିତାମହୀ ପାଳନ କରିଥିଲେ। ରେବତୀ, ରେବତୀ କଣ ହବ ପିଲାମାନେ? କଥା। ତାପରେ ଦିବଂ ଗତଃ। ବୁଝିପାରିଲ? ଗାର ଟାଣା ଟାଣି କରିବ। ତାପରେ ଆସିବ ନେକ୍ସଟ ପ୍ରଶ୍ନକୁ। ଦେଇଛି ରେଖାଙ୍କିତ ପଦକୁ ଠିକ କର। ଏଇ ଯୋଉ ପଦ ଗୁଡିକ ଅଛି ପିଲାମାନେ, ଇଏ ଗ୍ରାମାଟିକାଲି ଏରର ଅଛି ବା ତାର ଗ୍ରାମାର ଗତ ତ୍ରୁଟି ଅଛି, ତାକୁ ଠିକ କରିକି ଲେଖିବ। ତ ମୁଁ ଲେଖିଦେଇଛି ତୁମ ମାନଙ୍କ ପାଇଁ। ସ୍ତମ୍ଭ ମିଳନ ମଧ୍ୟ ଏଇଠି ସ୍ତମ୍ଭ ମିଳେଇ ଦେଇଛି ମୁଁ ତୁମ ମାନଙ୍କ ପାଇଁ ଟାଇପ କରିକି। ସ୍କ୍ରିନସଟ ଯଦି ନେବାକୁ ଚାହୁଁଛ ନେଇପାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରୁହ ପିଲାମାନେ, ଆମକୁ ଟିକେ ଜୁମ୍ ଆଉଟ୍ କରିବାକୁ ପଡିବ। ଦେଖ, ଆଶା କରୁଛି ତୁମମାନଙ୍କୁ ଦେଖାଯାଉଥିବ। ଠିକ ଅଛି, ଦେଖାଯାଉଛି ନା? ହଁ, ଦେଖାଯାଉଥିବ। ତ ଏଇଠି ପିଲାମାନେ ଦେଖ, ଏଇଟା କ ନମ୍ବର, ଏହାର ଉତ୍ତର। ଏଇଠି ପିଲାମାନେ ଯୋଉ ଗାର ଟଣା ହେଇଛି ଏଇଟା ଭୁଲ ଅଛି। ସଂସ୍କୃତାତ ହବନି, ଏଇଟା ହବ କଣ? ସଂସ୍କୃତସ୍ୟ। ସହ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନଂ କୃତବାନ। ତାପରେ ଏଇଟା ଖର କଣ ହବ ଠିକ ନା? ବାଲ୍ୟେନ ହବନି, ବାଲ୍ୟାତ, ବାଲ୍ୟାତ ସହ ଅନାଥଃ। ବୁଝିପାରିଲ? ତ ଏଇଭଳି ଠିକ କରିକି ଲେଖିବାକୁ କୁହାଯାଇଛି। ମୁଁ ମଧ୍ୟ ଲେଖିଦେଇଛି ତୁମମାନଙ୍କ ପାଇଁ। ତସ୍ୟ ପ୍ରଖରମ ହବନି, ଏଇଟା ହବ କଣ? ପ୍ରଖରା। ତସ୍ୟ ପ୍ରଖରାଃ ବୁଦ୍ଧି ଆସୀତ୍। ତାପରେ ଘ ନମ୍ବର, ତସ୍ୟ ରେବତୀ କଥା ପ୍ରସିଦ୍ଧମ। ତ ଏଇଟାର ଠିକ ହବ ତସ୍ୟ ରେବତୀ କଥା ପ୍ରସିଦ୍ଧା, ପ୍ରସିଦ୍ଧମ ହବନି। ତାପରେ ଏଠି ସେନାପତିମ ହବନି, ସେନାପତି ହିଁ ହବ। କଣ ହବ? ସେନାପତି ହିଁ। ତୁମେ ମାନେ ଏଇଟାକୁ ଠିକ କରିକି ଲେଖିପାରିବ। ଏରା ପିଲାମାନେ କେମିତି ଜାଣିବ ଠିକ କୋଉଟା ଭୁଲ କୋଉଟା? ଏଇଟା ତୁମକୁ ଗ୍ରାମାର ଶିଖିବାକୁ ହବ। ତାପରେ ଯିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କଣ ଅଛି ପିଲାମାନେ? ବାକ୍ୟ ଗଠନଂ କୁରୁତ। ଦେଖିବ ତୁମେ ମାନେ, ଦେଖିବାକୁ ଚାହୁଁଛ ଦେଖ। ତାପରେ ଆସିଲା ବାକ୍ୟ ଗଠନଂ କୁରୁତ, ଏହାପରେ ସନ୍ଧି ବିଚ୍ଛେଦରେ ସରିବ। ଏଇ ଦୁଇଟି ରହିଲା। ତ ଚାଲ, ବାକ୍ୟ ଗଠନ ମଧ୍ୟ ତୁମ ମାନଙ୍କ ପାଇଁ ମୁଁ ଲେଖିଦେବି। ତ ବାକ୍ୟ ଗଠନରେ କଣ ଲେଖିବ ପିଲାମାନେ? ଇତି, ଅତଃ ଏଗୁଡିକର ଅଛି। ଇତି ବୋଲି, ଇତି ମାନେ କଣ? ଇତି ମାନେ ତାର ଓଡିଆ ମଧ୍ୟ ଲେଖିଦେଇଛି। ଇତି ମାନେ ବୋଲି। ତୁମେ ମାନେ କଣ ବାକ୍ୟରେ ଲେଖିବ? ଏଇଟା ଲେଖିବନି। ବାକ୍ୟରେ କଣ ଲେଖିବ? ରାମଃ ଇତି ରାଜା ଆସୀତ୍। ଅତ, ଅତ ମାନେ କଣ? ଏଣୁ। ଏଇଟା ଲେଖିବନି। କଣ ଲେଖିବ? ଅତ ଅହମ ଆତ୍ର ତିଷ୍ଠାମି। ଅନନ୍ତରମ, ଅନନ୍ତରମ ର କଣ ହବ ପିଲାମାନେ? ଏହା ପରେ। ଏଇଟା ଲେଖିବନି, ଲେଖିବ ଅନନ୍ତରମ ଅହମ ଗୃହମ ଗଚ୍ଛାମି। ଅସ୍ତି, ଅସ୍ତିରେ କଣ ଲେଖିବ? ଭାରତସ୍ୟ ଉତ୍ତରେଣ ହିମାଳୟ ଅସ୍ତି। ତାପରେ କୃତବାନ, କୃତବାନ କଣ ଲେଖିବ? ଶ୍ରମିକଃ ଇଦମ କାର୍ଯ୍ୟ କୃତବାନ। 7 ନମ୍ବର ସରିଲା। 8 ନମ୍ବର ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦରେ କଣ ଅଛି ପିଲାମାନେ? ତଦନ୍ତନମ, ତଦନ୍ତନମ ରଣ। ତ ଲେଖିବ ତତ୍ ଯୁକ୍ତ ଅନନ୍ତରଣମ। ତାପରେ ଉପନ୍ୟାସକାରଶ୍ଚ, ତ କଣ ହବ? ଉପନ୍ୟାସକାରଃ ଯୁକ୍ତ ଚ, ଉପନ୍ୟାସକାରଶ୍ଚ। ଖ୍ରୀଷ୍ଟାବ୍ଦେ, ଖ୍ରୀଷ୍ଟ ଯୁକ୍ତ ଅବ୍ଦେ, ଖ୍ରୀଷ୍ଟାବ୍ଦେ। ସୁରକ୍ଷାର୍ଥମ କଣ ହବ? ସୁରକ୍ଷା ଯୁକ୍ତ ଅର୍ଥମ। ସଂଜାତଃ, ସମ୍ ଯୁକ୍ତ ଜାତଃ, ଏଇଟା ହବ ସନ୍ଧି ବିଚ୍ଛେଦ। ଏଇଠି ଆମର ଅଭ୍ୟାସ କାର୍ଯ୍ୟଟି ସରିଲା। ଯଦି ଭିଡିଓଟି ଭଲ ଲାଗିଛି, ପ୍ଲିଜ ପିଲାମାନେ ଲାଇକ୍ କର ଏବଂ ତୁମେମାନଙ୍କୁ ଆଉ କଣ, ଆଉ କେଉଁ ଭିଡିଓ ଦରକାର ମତେ କମେଣ୍ଟରେ ଜଣାଅ। ମୁଁ କାଲି ତାହା ଉପରେ ତୁମମାନଙ୍କ ପାଇଁ ଭିଡିଓ ଆଣିକି ଆସିବି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।